ବିଜୟାନନ୍ଦ ପଟ୍ଟନାୟକ ସାଧାରଣତଃ ବିଜୁ ପଟ୍ଟନାୟକ ଭାବରେ ଜଣାଶୁଣା। ସେ ଜଣେ ବୀରତ୍ୱର ବ୍ୟକ୍ତିତ୍ୱ ଥିଲେ ଏବଂ ସେ କେବଳ କଠିନ ପରିଶ୍ରମ ଦ୍ୱାରା ନିଜର ନାମ ଏବଂ ଖ୍ୟାତି ଅର୍ଜନ କରିଥିଲେ। ଜଣେ ରାଜନେତା ହେବା ବ୍ୟତୀତ ସେ ଜଣେ ଏରୋନେଟିକାଲ ଇଞ୍ଜିନିୟର, ନାଭିଗେଟର, ଶିଳ୍ପପତି, ଜଣେ ପାଇଲଟ, ଲୋକପ୍ରିୟ ସ୍ୱାଧୀନତା ସଂଗ୍ରାମୀ ଏବଂ ସର୍ବୋପରି ଜଣେ ପ୍ରସିଦ୍ଧ ତଥା ବିଶିଷ୍ଟ ବ୍ୟକ୍ତିତ୍ୱ ଥିଲେ। ସେ ନେପୋଲିୟନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଏବଂ ସେ ତାଙ୍କ ପଦଚିହ୍ନକୁ ଅନୁସରଣ କଲେ। ବିଜୁ ପଟ୍ଟନାୟକ ତାଙ୍କ ପ୍ରେରଣା ଏବଂ ଉତ୍ସାହ ହାସଲ କରିବାରେ ପାରଙ୍ଗମ ଥିଲେ। ବିଜୁ ପଟ୍ଟନାୟକ 1916 ମାର୍ଚ୍ଚ 5 ତାରିଖରେ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ସେ ସ୍ୱର୍ଗତ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ସ୍ୱର୍ଗତ ଆଶାଲତା ଦେବୀଙ୍କ ସନ୍ତାନ ଥିଲେ। ତାଙ୍କ ପିତା ଜଣେ ଉଲ୍ଲେଖନୀୟ ଜାତୀୟତାବାଦୀ ତଥା ଓଡ଼ିଆ ଆନ୍ଦୋଳନର ଜଣେ ଅଗ୍ରଣୀ ସଦସ୍ୟ ଥିଲେ। ତାଙ୍କର ଦୁଇ ଭାଇ ଏବଂ ଗୋଟିଏ ଭଉଣୀ ଥିଲେ। ସେ ମିଶନ ପ୍ରାଥମିକ ବିଦ୍ୟାଳୟରେ ଏବଂ କଟକ ଅଫ୍ ମିଶନ ଖ୍ରୀଷ୍ଟ କଲେଜରେ ତାଙ୍କ ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। 1927 ମସିହାରେ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିଥିଲେ, ଯେଉଁଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅଧ୍ୟୟନ କରିଥିଲେ। ତାଙ୍କ କଲେଜ ଦିନରୁ ସେ ଜଣେ ଦକ୍ଷ କ୍ରୀଡ଼ାବିତ୍ ଥିଲେ ଏବଂ ବିଶ୍ୱବିଦ୍ୟାଳୟର ଫୁଟବଲ, ହକି, ଆଥଲେଟିକ୍ସ ଏବଂ କ୍ରିକେଟ ଦଳର ନେତୃତ୍ୱ ନେଇଥିଲେ। ସେ କ୍ରମାଗତ 3 ବର୍ଷ ପାଇଁ କ୍ରୀଡ଼ା ଚାମ୍ପିୟନ ହୋଇଥିଲେ। ସେ ପାଠପଢ଼ା ଛାଡ଼ି Aeronautic Training Institute of India, Delhi Flying କ୍ଲବରେ ପାଇଲଟ ଭାବରେ ତାଲିମ ନେଇଥିଲେ। ପିଲାଦିନେ ସେ ସବୁବେଳେ ଉଡ଼ିବାକୁ ଆଗ୍ରହୀ ଥିଲେ। ଏହିପରି ସେ ଜଣେ ପ୍ରତିଷ୍ଠିତ ପାଇଲଟ ଏବଂ ନାଭିଗେଟର ହୋଇଥିଲେ। ସେ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ରେ ଯୋଗଦେଇ ପାଇଲଟ ହୋଇଥିଲେ। 1940ରୁ 1942 ମସିହାରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେ ଏୟାର ଟ୍ରାନ୍ସପୋର୍ଟ କମାଣ୍ଡର ମୁଖ୍ୟ ଥିଲେ। ବିଜୁ ପଟ୍ଟନାୟକଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତାଙ୍କ ବଡ଼ ପୁଅ ପ୍ରେମ ଜଣେ ଶିଳ୍ପପତି ଏବଂ ସାନ ପୁଅ ନବୀନ ଜଣେ ପ୍ରସିଦ୍ଧ ରାଜନେତା ଏବଂ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଅଟନ୍ତି। ତାଙ୍କ ଝିଅ ଗୀତା ମେହେଟା ଜଣେ ଜଣାଶୁଣା ଉପନ୍ୟାସକାର ଭାବେ ପ୍ରସିଦ୍ଧ। ବିଜୁ ପଟ୍ଟନାୟକ ତାଙ୍କ ଜନ୍ମଭୂମି ଓଡ଼ିଶା ପାଇଁ ଏକ ଜନ୍ମିତ ପ୍ରେମ ଥିଲେ ଏବଂ ତାଙ୍କ ପିତାମାତାଙ୍କ ଠାରୁ ବୀରତ୍ୱ, ସାହସିକତାର ଗୁଣ ପାଇଥିଲେ। ସେ ଲୋକସଭାର ସଦସ୍ୟ ତଥା ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ। 1975ରେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଉପୁଜିଥିଲା, ସେତେବେଳେ ସେ ପ୍ରଥମେ ବିରୋଧୀ ଦଳ ଅନ୍ୟ ରାଜନୈତିକ ନେତାଙ୍କ ସହ କାରାଗାରରେ ଥିଲେ। 1977 ମସିହାରେ ତାଙ୍କୁ ମୁକ୍ତ କରାଯାଇଥିଲା ଏବଂ କେନ୍ଦ୍ରାପଡ଼ାରୁ ଲୋକସଭାକୁ ନିର୍ବାଚିତ କରାଯାଇଥିଲା। 1979 ପର୍ଯ୍ୟନ୍ତ ମୋରାରଜୀ ଦେଶାଇ ଏବଂ ଚୌଧୁରୀ ଚରଣ ସିଂଙ୍କ ଅଧୀନରେ ସେ ଇସ୍ପାତ ଏବଂ ଖଣି ମନ୍ତ୍ରୀ ଥିଲେ। 1980ରେ ବିଜୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ପରେ ସେ 1996ରେ ସେ ପୁନର୍ବାର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1989ରେ କଂଗ୍ରେସ ଦଳର ପରାଜୟ ପରେ ସେ ରାଜନୈତିକ ନେତା ଭାବରେ ଲାଇମଲାଇଟକୁ ଆସିଥିଲେ। କିନ୍ତୁ ଯେତେବେଳେ ପିଭି ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ସେ ଓଡ଼ିଶାକୁ ଯାଇ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 1990 ମସିହାରେ ରାଜ୍ୟ ବିଧାନସଭା ନିର୍ବାଚନରେ ଜନତା ଦଳରୁ ଜିତିଥିଲେ ଏବଂ ବିଜୁ ପଟ୍ଟନାୟକ 1995 ପର୍ଯ୍ୟନ୍ତ ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଓଡ଼ିଶାରେ ବିଜୁଙ୍କ ନାମରେ ବିଭିନ୍ନ ଅନୁଷ୍ଠାନ ଅଛି। ଏହି ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ ଗୋଟିଏ ବିଜୁ ପଟ୍ଟନାୟକ ବିଶ୍ୱବିଦ୍ୟାଳୟର ଟେକ୍ନୋଲୋଜି ଅନ୍ତର୍ଭୁକ୍ତ। ଭୁବନେଶ୍ୱରର ବିମାନ ବନ୍ଦରକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନାମରେ ମଧ୍ୟ ନାମିତ କରାଯାଇଛି। ବିଜୁଙ୍କ ପୁଅ ନବୀନ ପଟ୍ଟନାୟକ ପଞ୍ଚାୟତିରାଜ ଦିବସ ଭାବରେ ତାଙ୍କ ପିତାଙ୍କ ଜନ୍ମଦିନ ମାର୍ଚ୍ଚ 5 ତାରିଖ ଘୋଷଣା କରିଥିଲେ। ଏହି ଦିନଟି ଓଡ଼ିଶାରେ ଏକ ସ୍ୱୀକୃତିପ୍ରାପ୍ତ ଛୁଟି ଦିନ। ତେବେ ବିଜୁ ପଟ୍ଟନାୟକଙ୍କ ଏଭଳି ବୀରତ୍ୱ ଯୋଗୁଁ କଳିଙ୍ଗ ପୁତ୍ର ଭାବେ ଆଖ୍ୟା ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।